ବାଣୀବିହାର ସେଇ ଶହୀଦନଗର କେଉଁଠି ଗୋଟେ ବାଜିଛି। ଦିନ ଯାକ ଶହୀଦନଗରରେ ବସି ବସି ଆଜି ବେକାର। ଗୋଟାଏ ଜାଗା ବୁକିଂ କରିକି ତିନିଆଡ଼େ ମନ ଇଚ୍ଛା ସେ ବୁଲେଇ ପାରିବେ। ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ମଙ୍ଗଳବାର। ସକାଳୁ ସକାଳୁ ଏଇନା ଅନଲାଇନ୍ କରିଦେଇଛି, ଆସିକି ଏଇନା କଟକ ରୋଡ଼ରେ ବସିଛି, ସାଇ ମନ୍ଦିର ପାଖରେ, ଓଲ୍ଡ ଷ୍ଟେସନ ବଜାର। ଦେଖିବା ଆଜିର ପ୍ରଥମ ବୁକିଂ କେତେବେଳେ ବାହାରୁଛି ଆଉ କେତେ ଟଙ୍କା କ'ଣ ଇନକମ୍ ହେଉଛି ସନ୍ଧ୍ୟା ଭିତରେ, କେତେ କିଲୋମିଟର କେତେ କ'ଣ ଇନକମ୍ ହେଉଛି ଦେଖିବା, କେତେ ବଞ୍ଚୁଛି, କେତେ CNG ଖର୍ଚ୍ଚ ଯାଉଛି, ସବୁ ଦେଖିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଲା ଉବେର ଭୁବନେଶ୍ୱର ଉବେରରେ କେତେ କ'ଣ ଇନକମ୍ ହେଉଛି, ରାପିଡ଼ୋ କେଉଁଥିରେ କେତେ କ'ଣ ବାଜୁଛି, କେଉଁଥିରେ ଭଲ ବୁକିଂ ବାଜୁଛି, କେଉଁଥିରେ କମ୍ ବୁକିଂ ବାଜୁଛି, ସବୁ ଜାଣିପାରିବେ। ତ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ପଛରେ ବି ଆଉ ଗୋଟେ ଡିଜାୟାର ବସିଛି। ତ ଯେଉଁ ଭାଇମାନେ ଓଲା ଉବେର କିମ୍ବା ଅଫଲାଇନ୍ ହେଉ କିମ୍ବା ଯେକୌଣସି ଲୋକ ହୁଅନ୍ତୁ, ପବ୍ଲିକ୍ ବି ହୁଅନ୍ତୁ, ଡ୍ରାଇଭର ଭାଇ ହୁଅନ୍ତୁ, ଯେଉଁମାନେ ବି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆଣିକି ଡ୍ରପ୍ କରୁଥିଲେ, ଏକ୍ସେଲେନ୍ସି ପଟରେ ଏକ୍ସେଲେନ୍ସି ପାଖରୁ ପିକଅପ୍ କରିକି ନେଉଥିଲେ ବା ଯିଏ ବି ଫ୍ୟାମିଲି ଲୋକ ହୁଅନ୍ତୁ, ପର୍ସନାଲ୍ ଯିଏ ଯାହାର, ତ ଏକ୍ସେଲେନ୍ସି ପଟେ ଆଉ ଆସିବେନି। ଏକ୍ସେଲେନ୍ସି ପଟଟା ବନ୍ଦ ହେଇସାରିଲାଣି, ମାନେ ବର୍ତ୍ତମାନ ଷ୍ଟେଜ୍ରେ ବନ୍ଦ ଅଛି। ଏଇନା ଚାଲିଛି ରିଲାଏନ୍ସ ପଟଟା, ଆଉ ଯେଉଁଟା ପୁରୁଣା ତାର ମେନ୍ ଗେଟ୍ ଥିଲା ସେଇ ପଟଟା ଖୋଲା ଅଛି। ଆଉ ଏକ୍ସେଲେନ୍ସି ପଟଟା ଏଇନା ବନ୍ଦ ଅଛି, ବର୍ତ୍ତମାନ ପାଇଁ ବନ୍ଦ ଅଛି, କାମ ଚାଲିଛି, ବନ୍ଦ ଅଛି। ପଛରେ ଆସିକି ଆମ ଗ୍ରୁପ୍ର ଆଉ ଗୋଟେ ୱାଗନର ବସିଛି। ଏଇନା ଆଜିର ପ୍ରଥମ ରାଇଡ୍ ଗୋଟେ ବୁକିଂ ବାଜିଛି ପ୍ରିମିୟରରେ, ଯେଉଁଟାକି ପେଣ୍ଟାଗନ୍ ହୋଟେଲ ପାଖରୁ ଡୁମଡୁମା ଫେଜ୍ 2 ଏମିତି କିଛି ଲେଖା ହେଇଥିଲା। 10-11 କିଲୋମିଟର ଡ୍ରପ୍ ଅଛି। ତ ଯିବା ଏଇନା ପିକଅପ୍ କରିବା, ଡ୍ରପ୍ କରିବି, ଦେଖିବା କେତେ କ'ଣ ଇନକମ୍ ହେଉଛି, ମାନେ କେତେ କ'ଣ ମିଳୁଛି। ତ ଫ୍ରେଣ୍ଡସ୍, ଉବେରରେ ଯେଉଁ ବୁକିଂଟି ବାସିଥିଲା, ପେଣ୍ଟାଗନ୍ ହୋଟେଲରୁ ଆଣିକି ଡ୍ରପ୍ କରିଦେଲି ଡୁମଡୁମା ଫେଜ୍ 2ରେ, ଯାହାର ପ୍ରାଇସ୍ ମୋତେ ମିଳିଲା 10 କିଲୋମିଟରକୁ 244 ଟଙ୍କା। ପ୍ରିମିୟର ବୁକିଂ ଥିଲା ଏଇଟା। ଡ୍ରପ୍ କରିକି ଏଇନା ବସିଛି ଆମ୍ବେଦକର ଯେଉଁ ଅଛି ମହାବିଦ୍ୟାଳୟ, ତାରି ସାମ୍ନାରେ ବସିଛି, ଆମ୍ବେଦକର କଲେଜ ସାମ୍ନାରେ। ଦେଖିବା ଆଜିର ସେକେଣ୍ଡ ବୁକିଂଟା କେତେବେଳେ କ'ଣ ବାଜୁଛି। ବସିଛି ଏଇଠି ଆମ୍ବେଦକର ମହାବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ବୁକିଂଟା ଏଇନା ବାଜିଛି। ଯେଉଁଠୁ ବସିଥିଲି ଏଇଠୁ 300 ମିଟର ଦୂରରୁ ନେଇକି ଯିବା। ଭୋଇନଗର ଲେଖା ହେଇଥିଲା, ମୋତେ ଲାଗୁଛି ସେଇ ବାଣୀବିହାର କି ଶହୀଦନଗର ସେ ଆଖପାଖରେ କେଉଁଠି ଗୋଟେ ଥିବ ଡ୍ରପ୍। ତ ଯିବା ଏଇନା ପିକଅପ୍ କରିବା। ଡୁମଡୁମା ଫେଜ୍ 2 ଜଗନ୍ନାଥ ମନ୍ଦିର ଲେଖା ହେଇଛି।
ତ ଫ୍ରେଣ୍ଡସ୍, ଏଇନା ସେକେଣ୍ଡ ବୁକିଂଟା ବି କମ୍ପ୍ଲିଟ୍ ହେଇଯାଇଛି, ଯାହାର ପ୍ରାଇସ୍ ମୋତେ ମିଳିଲା 12 କିଲୋମିଟରକୁ ସେଇ 247 ଟଙ୍କା। ଡ୍ରପ୍ କରିକି ଏଇନା ଯିବା, ତାର ଅପୋଜିଟ୍ରେ ବସିବା। ଯେହେତୁ ରଙ୍ଗ ସାଇଡ଼୍ରେ ଗଲେ ଏଇନା ଟ୍ରାଫିକ୍ ଜାମ୍ ହେବ, ତ ଯାଇକି କାଳୀ ମନ୍ଦିର ପାଖରେ ବସିବା, ଯାଇକି ତା ଅପୋଜିଟ୍, ହୋଟେଲ ଅପୋଜିଟ୍ରେ ହିଁ ବସିବା। ଶହୀଦନଗରରୁ ପ୍ରାୟ ବୁକିଂ ବେଳେବେଳେ ବାଜି ଯାଉଛି, ବେଳେବେଳେ ବାଜୁନି। ତ ଶହୀଦନଗର ପଟେ ନ ରହିକି ଠିକ୍ ହୋଟେଲର ଅପୋଜିଟ୍ରେ ହିଁ ବସିବା। ଏଇଠି ରହିଲା ହୋଟେଲ, ସେଇଠି ରହିଲା ହୋଟେଲ। ବସିଛି ମୁଁ ଏଇଠି, ଠିକ୍ ତାର ଅପୋଜିଟ୍ରେ ହିଁ ବସିଛି। ଏଇଟା ସତ୍ୟନଗର ମଶାଣି ଅଛି, ଶ୍ମଶାନ। ଦେଖିବା, ୱେଟ୍ କରିବା ଏଇଠି, ତୃତୀୟ ବୁକିଂ ପୁଣି କେତେବେଳେ ବାଜୁଛି ଦେଖିବା। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ୍, 11ଟା 22 ହେଲାଣି। ଏଇନା ରାପିଡ଼ୋରେ ଗୋଟେ ଛୋଟିଆ ବୁକିଂ ବାଜିଛି। ସେ ଅଛନ୍ତି ଅରୁନ୍ଧତୀ ଜୁଏଲର୍ସ ଯୋଉଠି, ସେଇଠୁ ଯିବେ ଝାଡ଼ପଡ଼ା କେନାଲ ରୋଡ଼ ଲେଖା ହେଇଥିଲା। ଯିବା ଏଇନା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେତେ ଟଙ୍କା ମିଳୁଛି ଦେଖିବା। 110 ଟଙ୍କା ତ ରାପିଡ଼ୋରେ ଦେଖେଇଥିଲା। ତଥାପି ଦେଖିବା କେତେ କିଲୋମିଟର ହେଉଛି ଆଉ କେତେ ଟଙ୍କା ମିଳୁଛି। ତ ଫ୍ରେଣ୍ଡସ୍, ରାପିଡ଼ୋର ବୁକିଂଟା ଆଣିକି ଏଇନା ଏଇଠି ଡ୍ରପ୍ କଲି, ଯାହାର ପ୍ରାଇସ୍ ମୋତେ ସେଇ 3 ପଏଣ୍ଟ ମାନେ 3.5 କିଲୋମିଟର ମିଳିଲା। ତ ଏଇନା ଉବେରଟାକୁ ପୁଣି ଅନଲାଇନ୍ କରିକି ଏଇଠି ବସିବା ଆଗରେ ସାଇଡ଼୍ କରିକି। ଏଇ ଗାଡ଼ି ବୁକିଂ କଲା ମାନେ ରାପିଡ଼ୋରେ ବୁକିଂ କରିଛନ୍ତି ମାନେ ତାଙ୍କର ହିସାବରେ ଚାଲିବ। ତିନି ଜଣଙ୍କୁ ତିନି ଜାଗାରେ ଛଡ଼ା ହେବା କହିକି ମାନେ ସିଏ ଗୋଟାଏ ଜାଗା ବୁକିଂ କରିକି ତିନି ଆଡ଼େ ମନ ଇଚ୍ଛା ସିଏ ବୁଲେଇ ପାରିବେ। ଝାଡ଼ପଡ଼ା ବ୍ରିଜ୍ ପାଖରୁ ଯେତେବେଳେ you turn ନେଉଥିଲି, ନାଇଁ ନାଇଁ, ଏଇ ଗଳିରେ ପଶାଇ ଦିଅ, ଆଉ ସେଇପଟେ ବାହାରିଯିବ, ଏଇଠି ଜଣ ଓହ୍ଲେଇଯିବ, ସେଇଟା ମନା କଲି। ପୁଣି ଆସିଲା ପରେ ବାଲାଜୀ ପାଖରେ ଜଣ ଓହ୍ଲେଇଲି, ବାଲାଜୀ ଯେଉଁ ସାଇଡ଼୍ ପଛପଟ ଗେଟ୍ରେ, ସେଇଠିକି ଯାଇକି ଜଣ ଓହ୍ଲେଇଲି। ସେପଟେ ସେପଟେ ଏମିତି ଗଣେଶ ମଣ୍ଡପ ସେ ଭିତରେ ହେଇକି ଆସିକି ପୁଣି ଏଇଠି ଡ୍ରପ୍ କଲି। ଏଇନା ମାନେ ଗୋଟାଏ ବୁକିଂ କରିକି ଗୋଟାଏ ଜାଗାକୁ ତିନି ଜାଗା ଯାଉଛନ୍ତି ଏମାନେ। ଆମେ ଏମିତି ଯାଉଛୁ, ଯାଉଥିବ, ଯେଉଁ ଡ୍ରାଇଭର ନେବାକୁ ଚାହୁଁଛି, ଇଚ୍ଛୁକ ଅଛି, ସେ ନେଇକି ଯିବ। ଯେତିକି ଟଙ୍କା ଦେଉଛନ୍ତି ସେତିକି ଟଙ୍କାର ଆମେ ଡ୍ୟୁଟି କରିବୁ ନା। ସେତିକି ଟଙ୍କା ଆମେ ତ ଅଧିକା କିଛି ମାଗୁନୁ କି ଆପଣ ଅଧିକା ଦେଇ ବି ଦେବେନି ମାଗିଲେ। ଯେତିକି ତ ଦେଖାଉଛି, ଆମେ କାହିଁ ଅଧିକା ଦେବୁ କହିବେ? ତ ଅଧିକା ରାସ୍ତା କାହିଁ କଭର କରିବୁ ଆମେ? ଆପଣ ଯଦି ଯିବାର ଅଛି, ଷ୍ଟପ୍ ତିନିଟା ଆଡ଼୍ କରିଦିଅନ୍ତୁ, ସେ ତାର ଯାହା ଫେୟାର ଦେଖେଇବ, ଡ୍ରାଇଭର ଅଟୋମେଟିକାଲି ନେଇକି ଯିବ ନା। ସେଇଥିରେ ଫେୟାର ଅଧିକା ହେଇଯିବ। ଆପଣ ଯଦି ସେଇଥିରେ ଫେୟାର ଅଧିକା ହେଇଯିବ, ଆମର ତ ବି ତ ଏଇଥିରେ କିଲୋମିଟର ଅଧିକା ହେଇଯିବ। ଆମେ ଆସିଛୁ କ'ଣ ପାଇଁ? ଫ୍ରି ସର୍ଭିସ୍ ଦେବା ପାଇଁ ନୁହଁ। ଗାଡ଼ି ଗୋଟେ ଗୋଟେ କିଣିଛୁ 10 ଲକ୍ଷ ଟଙ୍କା ଲେଖା ଦେଇକି, କାହିଁକି? ପଇସା କମାଇବା ପାଇଁ, ଇନକମ୍ କରିବା ପାଇଁ। ଇନକମ୍ କଲେ ତ ଆମ ଘର ପରିବାର ଚଳିବ ନା। ଫ୍ରି ସର୍ଭିସ୍ ଦେଇ ଦେଇ ଆମେ ଏଇଠି ଭୋକୁଆ ହେଇ ଚାଲିଥିବୁ ସବୁବେଳେ। ତ ଫ୍ରେଣ୍ଡସ୍, ଆଜିର ଚତୁର୍ଥ ବୁକିଂଟା ଏଇନା ବାଜିଛି LTV Ashish, Jharpada canal road LTV Ashish, ଯେଉଁ ଜଗନ୍ନାଥ ଆପାର୍ଟମେଣ୍ଟ ସାଇଡ଼୍ରେ ଅଛି, ସେଇଠୁ ଖଣ୍ଡଗିରି କୋଳଥିଆ ଲେଖା ହେଇଥିଲା। ଦେଖିବା, ନେଇକି ପିକଅପ୍ କରିବା, ନେଇକି ଡ୍ରପ୍ କରିବା, ଆଉ କେତେ କିଲୋମିଟର ହେଉଛି, କେତେ ଟଙ୍କା ମିଳୁଛି, ଏର୍ନିଂ ହେଉଛି, ଦେଖିବା ଏଇଥିରୁ। ଏଇଟା ହେଉଛି LTV Ashish. ଆସି ତ ପହଞ୍ଚିଲି ଲୋକେସନ୍। ତ ଫ୍ରେଣ୍ଡସ୍, ଝାଡ଼ପଡ଼ା କେନାଲ ରୋଡ଼ ଆଣିକି ଏଇନା କୋଳଥିଆ ଭିତରେ ଡ୍ରପ୍ କଲି, ଯାହାର ପ୍ରାଇସ୍ ମୋତେ ମିଳିଲା 15 କିଲୋମିଟରକୁ 254 ଟଙ୍କା। ଡ୍ରପ୍ ତ କରିସାରିଲିଣି। ଏଇଟା ଥିଲା ଚତୁର୍ଥ ବୁକିଂ। ଯିବା ଏଇନା ଆଗରେ ଟିକେ ସାଇଡ଼୍ କରି ବସିବା, ଦେଖିବା ପଞ୍ଚମ ରାଇଡ଼୍ଟି କେତେବେଳେ କ'ଣ ବାଜୁଛି ଏଇଠୁ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁন, ଏଇନା ବାଜିଲାଣି 1:15 ବାଜିଲାଣି। ଏଇନା ଯାଇକି ଉବେରରେ ଆଉ ଗୋଟେ ବୁକିଂ ବାଜିଛି। ଏଇନା ଯାଇକି ଉବେରରେ ଗୋଟେ ବୁକିଂ ବାଜିଛି ଏଇଠୁ 400 ମିଟର ଦୂରରୁ, ବାଣୀବିହାର ସେଇ ଶହୀଦନଗର କେଉଁଠି ଗୋଟେ ବାଜିଛି। 10ରୁ 11 କିଲୋମିଟର ଡ୍ରପ୍ ଲୋକେସନ୍ ଅଛି। ଯିବା ଏଇନା ପିକଅପ୍ କରିବା ଆଉ ଦେଖିବା କେତେ କ'ଣ ମିଳୁଛି ୟାର ପ୍ରାଇସ୍। ଦିନ ଯାକ ଖରା ଥିଲା, ଏଇନା ପୁଣି ମେଘ ଆଇଲାଣି।
ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲି ଆମର ଶହୀଦ ନଗର ପଟରେ ଯେଉଁ ଅଛି ଅତିଥି ଦେବ ବାବୁ ଓଡ଼ିଆ ରେଷ୍ଟୁରାଣ୍ଟ ଗୋଟେ, ସେଇଠି ଆଣି ଡ୍ରପ୍ କଲି, ଯାହାର ପ୍ରାଇସ୍ ମୋତେ 10.5 କିଲୋମିଟରକୁ ମିଳିଲା 199 ଟଙ୍କା। ଡ୍ରପ୍ ତ କରିଦେଇଛି। ଏଇନା ଦେଖିବା ନେକ୍ସଟ ବୁକିଂ ପୁଣି କେତେବେଳେ କ'ଣ ବାଜୁଛି। ଆଉ ଟାଇମ୍ ତ ହେଲାଣି 1:40 45 ହେଲାଣି। ଯଦି କିଛି ନ ବାଜିଲା, ତାହେଲେ ଘରକୁ ପଳେଇଯିବି ଖାଇବା ପାଇଁ। ଦେଖାଯାଉ, ଯଦି କୁଆଡ଼େ ବାଜି ଯାଉଛି ତାହେଲେ ଭଲ କଥା। ଆସିକି ଲୋକେସନରେ ପହଞ୍ଚି ବର୍ଷା ଜୋରସେ ହେଲାଣି, କ'ଣ କରିବ? ଏୟାରପୋର୍ଟ ବୁକିଂଟେ ବାଜିଛି, HDFC bank ଯେଉଁଟା ଶହୀଦ ନଗରରେ ଅଛି, ସେଇଠୁ ଏୟାରପୋର୍ଟ ବାଜିଛି। ଆସି ଲୋକେସନରେ ପହଞ୍ଚିଲା, ଆସି ବର୍ଷା ଜୋରସେ ହେଲା। ଟାଇମ୍ ଦେଖନ୍ତୁ, ବାଜିଲାଣି 5:43। BMC Bhabani mall ପାଖରେ ବସିଛୁ। ଏଇ ଗାଡ଼ିଟା ବି କେତେବେଳେ ଆସିକି ବସିଛି, ମୋ ପରେ ପରେ ଆସିକି ବସିଛି ଇଏ ବି। ମାନେ ଦିନ 1:40ରୁ ଆଣିକି ଯେଉଁ ଡ୍ରପ୍ କରିଥିଲି, ତାପରେ ଏୟାରପୋର୍ଟ ଗୋଟେ ବୁକିଂ ବାଜିଥିଲା, ଯେଉଁଟାକି ଲଗେଜ୍ ଅଛି, ବର୍ଷା ହେଉଥିଲା କହିକି ସେଇଟା କ୍ୟାନସଲ୍ କରିବାକୁ ପଡ଼ିଲା। କ୍ୟାନସଲ୍ କଲା ପରେ ହିଁ ବର୍ଷାଟା ଛାଡ଼ିଗଲା। ତାପରେ ଆଉ ତ ମୋତେ ବାଜିଲାନି ବୁକିଂ। ସେମିତି ବସିଛି, ବସିଛି, ବସିଛି ଶହୀଦ ନଗରରେ। ପୁଣି ଗଲି ମେନ୍ ରୋଡ଼ ଆଡ଼କୁ, ପୁଣି ଆସିଲି BMC mall ପାଖରେ ବସିଛି, କାଳେ ଏଇଠୁ ବାଜିବ କହିକି। ଅଫିସିଆଲ ଟାଇମ୍ ବି ଗଲାଣି, ସେଇଥିରେ ବି ବାଜୁନି। ଦିନ ଯାକରେ ଆଜି 1000 ଟଙ୍କା କରିଛି। ଉବେରରେ 950 ଟଙ୍କା କରିଥିଲି, ସେଥିରୁ 50 ଟଙ୍କା ଖାଇସାରିଲେଣି, 900 ଟଙ୍କା, ଆଉ ରାପିଡ଼ୋରେ 100 ଟଙ୍କା। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ଏଇନା ବାଜିଲାଣି 7:47। ଆସି ପହଞ୍ଚିଲି ଘରେ। ମାନେ ଦିନ ଯାକ ଶହୀଦ ନଗରରେ ବସି ବସି ଆଜି ବେକାର। ମେନ୍ ରୋଡ଼ ଆଡ଼ୁ ମାର୍କେଟ ଭବାନୀ ମଲ୍ ପାଖରେ ବି ଆସିକି ବସିଲି, ବାଜିଲାନି। ଯେଉଁଟା ଗୋଟାଏ ବାଜିଥିଲା ନୀଳାଦ୍ରି ବିହାର ରାଡ଼ାରରେ, ସିଏ ବି କଟିଗଲା। ସନ୍ଧ୍ୟାରେ ଗୋଟାଏ ହିଁ ବାଜିଥିଲା ରାଡ଼ାରରେ, ସିଏ ବି କଟିଗଲା। ମାନେ କାଲି CNG ପକେଇଲା ପରଠୁ ଏପର୍ଯ୍ୟନ୍ତ ଗାଡ଼ି 70 କିଲୋମିଟର ଗଡ଼ିଛି। CNG ଅଧା ଟାଙ୍କି ଖାଲି, ସେଇଥିରେ ବି 10 କିଲୋମିଟର ପେଟ୍ରୋଲରେ ବୁଲିଛି। 60 କିଲୋମିଟର ହିଁ ମାତ୍ର ବୁଲିଛି CNGରେ, ଅଧା ଟାଙ୍କି ଖାଲି। ମାନେ ଗରମରେ AC ଲଗେଇ ଲଗେଇ। ମାନେ ଆସିଲେ ଆସିକି ବାଇଗଣ ଟିକେ, ରସୁଣ ଟିକେ, ଧନିଆ ପତ୍ର ଟିକେ ନେଇ ଆଇଲି। କ'ଣ କରିବା, ଯେଉଁମାନେ ତ ଘର ପରିବାର ଫ୍ୟାମିଲି ନେଇକି ରହୁଥିବେ, ଚଳୁଥିବେ, ସେମାନଙ୍କୁ ତ ଆସିଲା ଟାଇମ୍ରେ ଏମିତି ହିଁ କିଛି ନା କିଛି କେଉଁଦିନ ନା କେଉଁଦିନ ଆଣିବାକୁ ପଡ଼ିବ ହିଁ ପଡ଼ିବ। ତ ମୁଁ ବି ଆଜି ନେଇ ଆସିଛି ବାଇଗଣ ଟିକେ, ଆଉ ବାଇଗଣ, ରସୁଣ, ଧନିଆ ପତ୍ର ନେଇଯାଇଛି। ମୁଁ ଗୋଟେ ରେସିପି ବନେଇବାର ଅଛି, ତ ସିମ୍ପଲ୍ ଗୋଟେ ରେସିପି, ସେଇଥିପାଇଁ ନେଇ ଆସିଛି। ତ ଦେଖିଲେ ତ ଆଜି କିଲୋମିଟର, ଆଜିର ବେପାର କେଉଁ ଭଳିଆ, ଦିନ ଯାକ ପୁରା ବୃଥାରେ ଗଲା ଆଜି। ମାନେ ହାଫ୍ ଟାଇମ୍ ବେପାର ହେଲା, ହାଫ୍ ଟାଇମ୍ ହେଲାନି। କାଲି ତ ଟୋଟାଲ୍ ହିଁ ହେଇନଥିଲା। କାଲି ଗୋଟାଏ ବୁକିଂ 100+ କରିଥିଲି, ସେ ଗୋଟାଏ ହିଁ କାଲି ଦିନ ଯାକ। 3 ଦିନର ପାସ୍ ଯେଉଁ 400 ଟଙ୍କା, ସେଇଥିରେ 2 ଦିନ ଏମିତିରେ ହିଁ ୱେଷ୍ଟ ହେଇଗଲା। କାଲି ଗୋଟେ ଦିନ ଅଛି। କାଲି କ'ଣ, ମୁଁ ସାଙ୍ଗଟା କଲ୍ କରିଥିଲି, ନିରଞ୍ଜନ ବାବୁ ଯିଏ, ଯେ କାଲି କିଛି ଗୋଟେ ଷ୍ଟ୍ରାଇକ୍ ଅଛି, ବିଜେଡ଼ି ଡାକିଛି। ଯଦି ସେୟା ହିଁ ଥାଏ, ତାହେଲେ ପୁରା ବର୍ବାଦ ହେଇଯିବ ଆମେ ଅଳ୍ପ ଦିନରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏଇନେ ଘରେ କ'ଣ ଗୋଟେ ରେସିପି ଦେଖିଛି ମୁଁ, ସେଇଟାକୁ ବନେଇବା। ବାଇଗଣ।
ବାଇଗଣ।
ହୁଁ।